ଅନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ପାଳିତ। ପୁରୁଷୋତ୍ତମପୁରରେ ସାଂସଦ, ୨ ବିଧାୟକ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକରେ ଗତକାଲି ଅନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ପାଳିତ ହୋଇଯାଇଛି। ବିଡିଓ ଶରତ ଚନ୍ଦ୍ର ପାତ୍ରଙ୍କ ସଂଯୋଜନାରେ ଆୟୋଜିତ ଏହି ବୈଠକ ସମାବେଶରେ ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ପିଙ୍କି ବେହେରା ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଆସ୍କା ସାଂସଦ ସୁଶ୍ରୀ ଅନିତା ଶୁଭଦର୍ଶିନୀ, ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ ମଞ୍ଚାସୀନ ରହିଥିଲେ। ସମ୍ମାନିତ ଅତିଥି ଭାବେ ବରିଷ୍ଠ ନାଗରିକ ସଂଘ ସମ୍ପାଦକ ପ୍ରଫୁଲ୍ଲ କୁମାର ରଥ ଅତିଥିଙ୍କ ସହ ଠାକୁରଙ୍କ ପାଖେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ଉପସ୍ଥିତ ମଞ୍ଚାସୀନ ଅତିଥି ସମୂହ ସେମାନଙ୍କ ନିଜ ନିଜର ବକ୍ତବ୍ୟରେ ଉପସ୍ଥିତ ବରିଷ୍ଠ ନାଗରିକଙ୍କଠାରେ ଉପୁଜୁଥିବା ଶାରୀରିକ, ମାନସିକ, ପାରିବାରିକ ସହ ଆର୍ଥିକ ସମସ୍ୟା ଏବଂ ଏହାର ନିରାକରଣ, ସାମାଜିକ ଚେତନା ସହ ସଂସ୍କାର ଜନିତ ଆଭିମୁଖ୍ୟ ବାର୍ତ୍ତା ରଖିଥିଲେ। ଜାତିସଂଘ ଦ୍ୱାରା 1991 ମସିହାରୁ ପାଳିତ ହେଉଥିବା ଏହି ଅନୁଜାତୀୟ ବରିଷ୍ଠ ନାଗରିକ ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ ଭାବେ ପରିବାରରେ ରହିଥିବା ବୟୋଜ୍ୟେଷ୍ଠ ବୃଦ୍ଧ ବୃଦ୍ଧାମାନଙ୍କୁ ସଂସ୍କାର ଶିଷ୍ଟାଚାରରେ ସମ୍ମାନ ଦେଇ ସେମାନଙ୍କ ଉତ୍ତମ ସେବା ଯତ୍ନ କରି ତାଙ୍କ ମୁହଁରେ ହସ ଫୁଟାଇବା ଲକ୍ଷ୍ୟକୁ ସାକାର କରିବାକୁ ଅତିଥି ସମୂହ ଉଦ୍ବୋଧନ କରିଥିଲେ। କାର୍ଯ୍ୟକ୍ରମରେ କବିସୂର୍ଯ୍ୟନଗର ବିଧାୟକ ବିଗତ ଏବଂ ସାମ୍ପ୍ରତିକ ପାରିବାରିକ ପିଢ଼ିର ପାର୍ଥକ୍ୟଗତ ସଂସ୍କାର ନେଇ ଅବତାରଣା କରିଥିଲେ। ଏହାସହ ଆସ୍କା ସାଂସଦ ପରିବାର ଆଉ ସମାଜର ବରିଷ୍ଠ ବ୍ୟକ୍ତିତ୍ୱ ରହିଥିବା ଅଭିଜ୍ଞତାକୁ ସାଉଁଟି ପରାମର୍ଶ ଭିତ୍ତିରେ ଅଞ୍ଚଳର ବିକାଶକୁ ଗୁରୁତ୍ୱ ଦେଇଥିଲେ। ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ବରିଷ୍ଠ ନାଗରିକମାନଙ୍କ ପାଇଁ ଏହି ସରକାରରେ ରହିଥିବା ସେବା ବ୍ୟବସ୍ଥାକୁ ଉଲ୍ଲେଖ କରିଥିଲେ। ବରିଷ୍ଠ ନାଗରିକ ମଞ୍ଚ ସମ୍ପାଦକ ପ୍ରଫୁଲ୍ଲ କୁମାର ରଥ ତାଙ୍କ ମନ୍ତବ୍ୟରେ ପଞ୍ଚାୟତ ସ୍ତରରେ ବରିଷ୍ଠ ନାଗରିକଙ୍କ ପାଇଁ ରହିଥିବା ଅସୁବିଧା ଦୂରୀକରଣ କରି ବୟସ୍କଙ୍କୁ ସହଯୋଗ କରିବାକୁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମରେ ବିଜ୍ଞାପିତ ଅଞ୍ଚଳ ଓ ପଞ୍ଚାୟତ ସ୍ତରର ବହୁ ବରିଷ୍ଠ ନାଗରିକଙ୍କ ସହିତ ସଭାପତି ଅରୁଣ କୁମାର ପଣ୍ଡା ଉପସ୍ଥିତ ରହିଥିଲେ।
ହଁ, ଯିବା। ହଁ, ତ ଆପଣ ଆଜି ବରିଷ୍ଠ ନାଗରିକକୁ ପୁରୁଷୋତ୍ତମପୁର ବ୍ଲକକୁ ଆସିଥିଲେ କବିସୂର୍ଯ୍ୟନଗର ବିଧାୟକ ହିସାବରେ, କ'ଣ କହିବେ, ସେମାନଙ୍କୁ କ'ଣ ଟିପ୍ସ ଦେବେ?
ନିଶ୍ଚିତ ଭାବେ ଆମେ ଆଜି ଗୌରବର ଦିନ, କାହିଁକିନା ପୁରୁଷୋତ୍ତମପୁର ବ୍ଲକରେ ବ୍ଲକ ସ୍ତରୀୟ ବରିଷ୍ଠ ନାଗରିକ ଦିବସ ପାଳନ କରାଯାଇଥିଲା। ଏଥିରେ ବହୁ ବରିଷ୍ଠ ବ୍ୟକ୍ତିମାନେ ଉପସ୍ଥିତ ଥିଲେ ଏବଂ ପ୍ରତ୍ୟେକ ପଞ୍ଚାୟତର ପିଆର୍ ମଧ୍ୟ ଉପସ୍ଥିତ ଥିଲେ। ଆଜି ସମାଜରେ ପରିବର୍ତ୍ତନର ଆବଶ୍ୟକତା ରହିଛି। ବାର୍ଦ୍ଧକ୍ୟ ଅବସ୍ଥାରେ ଜଣେ ମଣିଷ ତା'ର ସାମାଜିକ ସୁରକ୍ଷା ପାଉନି, ତାକୁ ରହିବାକୁ ଘର ଖଣ୍ଡେ ମିଳୁନି ଏବଂ ଦୁଇ ମୁଠା ଖାଇବାଟା ତା ପାଇଁ କଷ୍ଟ ହେଉଛି। ଏଥିରେ କେଉଁଠି ନା କେଉଁଠି ଆମ ଭିତରେ ବୁଝାମଣାର ଅଭାବ ଅଛି। ମୁଁ ଏ କଥାକୁ ନେଇ ଆମେ ଗାଁ ଗାଁରେ ପହଞ୍ଚିବା ଏବଂ ସମସ୍ତଙ୍କର ଦାୟିତ୍ୱ ଆମେ ଯଦି ତୁଲେଇବା, ନିଶ୍ଚିତ ଭାବେ ଏହାର ସମାଧାନ ରାସ୍ତା ଖୋଲିବ। ଏବଂ ମୁଁ ସମସ୍ତ ଯୁବପିଢ଼ିକୁ ଅନୁରୋଧ କରୁଛି ଯେ ଆମର ବାପା ମା' ଆମକୁ ବହୁ କଷ୍ଟ କରି ପିଲାବେଳୁ ବଡ଼ କରିଛନ୍ତି, ଆମେ ମଧ୍ୟ ତାଙ୍କର ଶେଷ ଅବସ୍ଥାରେ ତାଙ୍କୁ ଦୁଇ ମୁଠା ଖାଇବାକୁ ଦେବା, ଖୁସି ରଖିବା ଏବଂ ଶେଷ ପର୍ଯ୍ୟନ୍ତ ସେବା କରିବା, ଏହା ମୋର ନିବେଦନ।
ତ ଏଇ ଯେ ବରିଷ୍ଠ ନାଗରିକ ଇଏରେ ଆସିଥିଲେ, କ'ଣ କହିବେ ଏମପି ହିସାବରେ?
ଦେଖନ୍ତୁ, ପ୍ରଥମେ ତ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ପରିକଳ୍ପନା ବରିଷ୍ଠ ନାଗରିକମାନଙ୍କୁ ସମ୍ମାନିତ କରିବାର, ସମ୍ବର୍ଦ୍ଧିତ କରିବାର, ସେଥିପାଇଁ ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ। ଆଜି ଏଠି ଅନେକ ଗୁରୁଜନ, ଅନେକ ବୟସ୍କ ବ୍ୟକ୍ତି ଉପସ୍ଥିତ ଥିଲେ। ମହାପ୍ରଭୁ ସେମାନଙ୍କୁ ସୁସ୍ଥ ରଖନ୍ତୁ ଆଉ ସେମାନେ ଆଗାମୀ ଦିନରେ ଏମିତି ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ମାର୍ଗଦର୍ଶନ କରନ୍ତୁ।
କ'ଣ କହିବେ ସେ ବରିଷ୍ଠ ନାଗରିକମାନଙ୍କ ପାଇଁ, ଆଜିକାଲି ଯେଉଁ ପିଲାମାନେ ଯେଉଁ ତାଙ୍କୁ ଅସୁବିଧା କରୁଛନ୍ତି?
ଦେଖନ୍ତୁ, କେଉଁଠି ନା କେଉଁଠି ଆଧୁନିକତାକୁ ଛାଡ଼ିକି ଆମକୁ ଆମର ଜଡ଼, ଆମ ରୁଟ୍ ଯେଉଁଟାକୁ ଆମେ କହନ୍ତି, ଆମ ସଂସ୍କାରକୁ ଫେରିବାକୁ ପଡ଼ିବ। ପରିବାରକୁ ପୁଣି ଥରେ ଆଗ ଭଳିଆ ଆମକୁ ଯେଉଁ ଯୌଥ ପରିବାରର ପରିକଳ୍ପନା ପୁଣି ଥରେ କରିବାକୁ ପଡ଼ିବ। ସେଥିପାଇଁ ବରିଷ୍ଠ ନାଗରିକମାନଙ୍କର ଆଶୀର୍ବାଦ, ତାଙ୍କ ମାର୍ଗଦର୍ଶନ, ତାଙ୍କ ଅନୁଭବ ଗୋଟେ ସୁସ୍ଥ ସମାଜ ପାଇଁ ଆଜ୍ଞା ଏକାନ୍ତ ଆବଶ୍ୟକ। ତେଣୁ ଏ ଦାୟିତ୍ୱ ଆମ ସମସ୍ତଙ୍କର, ତାଙ୍କ ଦେଖାଚାହାଁ କରିବା, ତାଙ୍କ ମହାପ୍ରଭୁ ଦୀର୍ଘ ଆୟୁ ଦିଅନ୍ତୁ, ସୁସ୍ଥ ରଖିଥାନ୍ତୁ।
Thank you. MLA, ଆଜି ବରିଷ୍ଠ ନାଗରିକ ଦିବସ ଥିଲା, କ'ଣ କହିବେ? ଆଜି ଯେଉଁ ଆସିଥିଲେ, ଉପସ୍ଥିତ ଥିଲେ, ତାପରେ କ'ଣ କହିବେ?
ଆଜି ସାରା ଭାରତବର୍ଷରେ, ସାରା ପୃଥିବୀରେ ବରିଷ୍ଠ ନାଗରିକ ଦିବସ ପାଳନ କରାଯାଉଛି। ଆଉ ଆମ ଭାରତରେ ଇଏ ବୋଧେ ପ୍ରଥମ ଥର ପାଇଁ ଇଏ ପାଳନ କରାଯାଉଛି। ସମ୍ଭବତଃ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ
ଟିକେ ରହିଯାନ୍ତୁ, ସେଇଠି ରୁହନ୍ତୁ, ସେଇଠି ରୁହନ୍ତୁ।
ନିର୍ଦ୍ଦେଶରେ ଆଜି ଏଇ ଦିବସଟି ପାଳନ କରାଯାଉଛି। ଆପଣ ଜାଣିଛନ୍ତି ନରେନ୍ଦ୍ର ମୋଦି ବୟସ୍କମାନଙ୍କୁ କେତେ ଯେ ସମ୍ମାନ ଦିଅନ୍ତି, ତାଙ୍କ ମାଆଙ୍କୁ କେମିତି ପୂଜା କରନ୍ତି ଆପଣ ଜାଣିଥିବେ। ସିଏ ନିଜେ ହୃଦୟଙ୍ଗମ କରି ଆଜି ଯେଉଁ ଇଣ୍ଟରନ୍ୟାସନାଲ ଓଲ୍ଡର ଡେ, ବରିଷ୍ଠ ନାଗରିକ ଦିବସଟିକୁ ପାଳନ କରାଯାଉଛି। ଆମେ ଏଇଠି ମୁଁ ଖଲିକୋଟ ବ୍ଲକରେ ତାକୁ ସାରିକିରି ଏଇ ବ୍ଲକରେ ଆସିଲି ଏବଂ ବରିଷ୍ଠ ନାଗରିକମାନଙ୍କର କେମିତି ସମ୍ମାନ ପାଇବେ, କେମିତି ସେମାନେ ବଞ୍ଚିବେ ସମ୍ମାନରେ ସମାଜରେ, ତା ଉପରେ ଆଜି କୁହାଗଲା।
ଗଞ୍ଜାମ ପୁରୁଷୋତ୍ତମପୁରରୁ ସୁଶ୍ରୀ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।